ଭାଇମାନେ, କଳିଯୁଗରେ ଚାରି ବେଦ ରହିଲା, ଚାରି ଯୁଗ ରହିଲା, ଚାରି ଦ୍ୱାର ବି ରହିଲା, ଆଉ ଚାରି ମେଘଙ୍କ କଥା ବି ଲେଖା ଅଛି ପୋଥିରେ। ଶେଷ ବେଳକୁ ସେମାନଙ୍କର ରୂପ କ'ଣ ହେଇଥିବ? ଗୋଟା ମଣିଷର ଯେଉଁ ଚାରିଟା ସମୟ ଥାଏ ଗତି, ଶିଶୁଠୁ ଧରିକି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯେମିତି ଚାରିଟି ଷ୍ଟେପ୍ ରହିଛି, ସେମିତି ଏଇ ଚାରି ଯୁଗର ସେଇ ଷ୍ଟେପ୍ ରହିଛି। ଶେଷ ପର୍ଯ୍ୟାୟ ବେଳକୁ ଚାରି ମେଘମାନଙ୍କର ଅବସ୍ଥା ବି ସେଇଭଳି ଅଛି, ଲେଖା ଅଛି ପୋଥିରେ। କହିଲା, ଆସନ୍ତି ଚାରି ମେଘ ମନେ ବହି ଅତି ରାଗ, ପବନେ ବିଜୁଳି ମିଶି ଝଟକଇ ବେଗ ବେଗ। ପୂର୍ବୁ ଐରାବତ ଆସେ ଘୋର ଭୟଙ୍କର ଦିଶେ, ଘୁ ଘୁ ନାଦ ପରକାଶେ ଅନ୍ଧାର ସେ ପୂର୍ବ ଭାଗ। ଦକ୍ଷିଣ ସମର୍ଥ ଉଠେ ଘଡ଼ଘଡ଼ି ଆଡ଼ି ଆଣ୍ଟେ, ପବନକୁ ବେଗ ଧପଟେ କିଅବା ପ୍ରଳୟ ଯୋଗ। ପଶ୍ଚିମ ପୁଷ୍କର ଧାଏଁ କମ୍ପୁଛି ବତାସ ଘାଏ, ପାଣି ନ ଲାଗଇ ପାଏ ଆରୋଗୀ ଭୋଗିବା ରୋଗ। ଉତ୍ତରୁ ଦ୍ରୋଣ ପ୍ରକାଶେ ଧୂମ ଉଠେ ଉଠୁଛି ଆକାଶେ, ବରଷା କରିବ ଶେଷେ ଜଳମୟ ପୃଥିବୀ ଭାଗ। ଚାରି ମେଘ ହୋଇ ରୁଣ୍ଡ ଗୋଟିଲେ ତିନି ବ୍ରହ୍ମାଣ୍ଡ, କହେ ଶ୍ୟାମ ଘନ ମୂଢ଼ ମିଳି ବ୍ରହ୍ମଚାରୀ ଆଗ। ମାନେ ଚାରି ମେଘଙ୍କର ସେତେବେଳେ ପ୍ରଳୟ ହେବ, ନହେଲେ ଏ ଜିନିଷ ହେବନି। ଧ୍ୱଂସ ହେବାକୁ ହେଲେ ଆମ ପୃଥିବୀ ପୃଷ୍ଠ କଥା ଛାଡ଼, ଭାରତ ବର୍ଷରେ ବି ମଧ୍ୟ ଏ ଜିନିଷଟି ହେବ, ଜଳମୟ ହେବ, ଲେଖା ଅଛି। କହିଲେ 21 ବ୍ରହ୍ମାଣ୍ଡର କରତା ଯିଏ, ସେ ଦୁଃଖୀଙ୍କର ଅଛନ୍ତି, ସୁଖୀଙ୍କର ବି ପାଖରେ ବି ଅଛନ୍ତି। ଆପଣମାନେ ଆଜିକା ଡେଟ୍ରେ ଏଇ କଳିଯୁଗେ ମୋହ ମାୟାରେ ପଡ଼ିଯାଇଛନ୍ତି ସମସ୍ତେ। ଯଦି ମୋହ ମାୟାରେ ପଡ଼ିଲେ, ଆପଣ ଶିବ ମନ୍ଦିରକୁ ଗଲେ, ଜଗନ୍ନାଥଙ୍କ ପାଖକୁ ଗଲେ, ନିଜେ ଗଲେ, ଭୋଗଟିଏ ନେଇକି ଗଲେ, ପ୍ରଭୁ ମୋ ପୁଅ ବାହାଘର ହଉ, ମୋର ଘର ସମ୍ପତ୍ତି ଧନ ଧାନ ସବୁ ଭରପୁର ହେଇଯାଉ, ପ୍ରଭୁଙ୍କୁ ଜଣେଇଲେ, ଆପଣ ନିଜ କଥାଟି ହିଁ ଜଣେଇଲେ, ଭଗବାନ ତୁମକୁ ଦେଲେ। କାରଣ ଏମାନେ ବରଦିଆ ଠାକୁର, ଏମାନେ ବର ଦେଇଦେବେ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆଖି ବନ୍ଦ କରିକି ହାତ ଉର୍ଦ୍ଧ୍ୱକୁ ରଖିକି ଜଗତର ଠାକୁରଙ୍କୁ ଡାକନ୍ତୁ। ଯିଏ ଜଗତର ଠାକୁର ତାଙ୍କୁ ଡାକନ୍ତୁ, ଆଉ ଭୋଗ ନଡ଼ିଆ ନେବାକୁ ପଡ଼ିବନି। ଦାସିଆ ବାଉରୀ ଭଳିଆ, ଦ୍ରୌପଦୀ ଭଳି, ମୁର୍ଗୁଣୀ ଭଳି, ଆଉ କିଏ ନା ପ୍ରହ୍ଲାଦଙ୍କ ଭଳି ହାତ ଉର୍ଦ୍ଧ୍ୱ କରିକି ଡାକିଦିଅ। ଆମର ମାର୍କଣ୍ଡ ଋଷିଙ୍କ ଭଳି ଉର୍ଦ୍ଧ୍ୱ କରିଦିଅ, ହାତ ଟେକିଦିଅ। ଯିଏ ବ୍ରହ୍ମାଣ୍ଡ ଯାକର ଠାକୁର ଅଛନ୍ତି, ସେ ଜଗତର ଯିଏ ଠାକୁର, ଜଗତର ଯଦି କଲ୍ୟାଣ ହେଲା, ତମେ କ'ଣ ଜଗତ ଭିତରେ ନୁହଁ? ଆଉ ନିଜେ ପର୍ସନାଲିଟି କାହିଁକି ଯିବ ମନ୍ଦିରକୁ? ଜଗତର ଠାକୁରଙ୍କୁ ଡାକ। ଯେତେବେଳେ ଆପଣଙ୍କର ଧନ ଧାନ୍ୟ ଦରକାର, ଆଜି ଶ୍ରାବଣ ଭାର ନେଇକି ଯାଉଛ, ସେ ବରଦିଆ ଠାକୁର ତୁମକୁ ବର ଦେଇଦେବେ, ତମେ ହିଁ ଏକୁଟିଆ ଉପକୃତ ହେଲ। ଆରେ ଜଗତ ତ ଭାସି ଯାଉଛି ନା। ସେଇ ଧ୍ରୁବ ପ୍ରହ୍ଲାଦଙ୍କ ଭଳି, ଦ୍ରୌପଦୀଙ୍କ ଭଳି, ଗଜ ଭଳି ଉର୍ଦ୍ଧ୍ୱ ହାତ କରିକି ଡାକ। ସେଇ ଜଗତର ଠାକୁର ଯଦି ସଦୟ ହେଲେ ଜଗତ ଉଦ୍ଧାର ହେଇଗଲା ଭିତରେ। ଭାଇ, ଆପଣମାନେ ଜଗତ ଭିତରେ ଅଛନ୍ତି, ଟିକେ ଚିନ୍ତା କରିବେ। କହିଲା, ପୋଥି ପାଠ ନଥିକି ଗଲା, ନଥି ପାଠ ମତିକି ଗଲା। ଏବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲେଣି, ପିଲାମାନଙ୍କର ବହି ବସ୍ତାନି ଆଉ ଦରକାର ନାହିଁ, ମତିରେ ପାଠ ପଢ଼ା ହେବ। ଆଗକୁ ଆଗକୁ ଏଇ ମତିରେ ପାଠ ପଢ଼ା ହେବ, ଯେଉଁଟାକି ଗୁରୁକୂଳରେ ହେଉଥିଲା। ଗୁରୁ ଶିଷ୍ୟମାନଙ୍କ ଗହଣରେ ବସିକି ସୁଜ୍ଞାନ ସୁବୁଦ୍ଧି ଯାହା ବାଣ୍ଟୁଥିଲେ, ଯେଉଁ ଅମୃତ ବାଣ୍ଟୁଥିଲେ, ଆଗକୁ ଯେଉଁ ବିଦ୍ୟା ପାଠ ପଢ଼ା ହେବ ସ୍କୁଲ ମାନଙ୍କରେ, ସବୁ ମତିରେ ପଢ଼ା ହେବ। ଆଉ ପୋଥିରେ ହେବନି କି ନଥିରେ ହେବନି କି ବହି ବସ୍ତାନି ଆଉ ଦରକାର ପଡ଼ିବନି ଆଗକୁ। ଗଭର୍ଣ୍ଣମେଣ୍ଟ ଏବେ ବି ବାହାର କରିସାରିଲେଣି। ଏଇଟା ବି ପୋଥିରେ ଲେଖା ଅଛି, ହେଲା। ଏଇଟା ବି ମଧ୍ୟ ଲେଖା ଅଛି, ପ୍ରକାଶ ପାଇବ। ଆମେ ସାଧାରଣ କର୍ମଚାରୀ, ଆମେ ଗୋଟେ ସାଧାରଣ ଲୋକ, ହେଲା। ଆମକୁ ଆପଣମାନେ ୟାରି ସଦୃଶ୍ୟ କରୁଛନ୍ତି ଭାବନ୍ତୁ। ଠିକ୍ ଅଛି, କିଛି କଥା ପଡ଼ିନି। ସଦାବେଳେ ମନେ ରଖିବେ ଗୋଟେ କଥା, ପିମ୍ପୁଡ଼ିଟି ହେଲେ ମଧ୍ୟ ତାର କିଛି ଶକ୍ତି ଅଛି କ୍ଷୁଦ୍ର ଜୀବ କୀଟ ହିସାବରେ। ହସ୍ତି ଏତେ ବଡ଼ ହେଲେ ମଧ୍ୟ ତାର ବି ବୁଦ୍ଧି ଜ୍ଞାନ ଅଛି। କିନ୍ତୁ ହସ୍ତି ଏତେ ବଡ଼ ଜୀବ ହେଇ ମଧ୍ୟ ସାଧାରଣ ବଚନରେ କୁହାଗଲା, ଗଜ ମୂର୍ଖଟା କିରେ। ମାନେ ଦେଖ, ଏତେ ବଡ଼ ଜୀବଟା, ଶ୍ରେଷ୍ଠ ଜୀବ ସ୍ଥଳ ଭାଗର, ତାକୁ ଗଜ ମୂର୍ଖ କହିଦେଲେ, ଏତେ ବଡ଼ ବିଶାଳକାୟ। ହଁ, ତେଣୁ ଶାସ୍ତ୍ର ପୋଥିରେ ଲେଖା ବି ଅଛି, ସାନ ସାପର ବେଶୀ ବିଷ। ଯିଏ କହିଛି, ଯିଏ ଜାଣିଛି, ସେ କରେକ୍ସନ୍ କରିଥିବ କିମ୍ବା ଦେଖିଥିବ କିମ୍ବା ଦଂଶନଟି ପାଇଥିବ। ହଉ ଭାଇ।